ଯେତେବେଳେ ଅତ୍ୟଧିକ କ୍ରୋଧ ଆସିବ ମନରେ ବା ଅଧିକ ରାଗିଯିବେ, ମନେ ରଖନ୍ତୁ ଆଜ୍ଞା, ଆପଣ ସେତେବେଳେ 1ଠୁ 20 ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 8, ଏମିତି 1ଠୁ 20 ପର୍ଯ୍ୟନ୍ତ ସଂଖ୍ୟା ମନେ ମନେ ଗଣନ୍ତୁ ଏବଂ 20ରୁ ପୁଣି 1 ପାଖକୁ ଫେରି ଫେରି ଆସନ୍ତୁ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ଯଦି ଅତ୍ୟଧିକ କ୍ରୋଧ ଲାଗିବ, କିଛି କରନ୍ତୁ ନାହିଁ, ଦର୍ପଣ ସାମ୍ନାରେ ଠିଆ ହୁଅନ୍ତୁ, ପାନିଆଟେ ଧରି ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ, ଦେଖିବେ କ୍ରୋଧ ଆପେ ଆପେ ଶାନ୍ତ ହେଇଯିବ। ଆଉ କ୍ରୋଧ ଶାନ୍ତ ହେଲେ ଆପଣଙ୍କର ମଙ୍ଗଳ ହେବ। କାରଣ କ୍ରୋଧ ହଉଛି ଗୋଟେ ରାକ୍ଷସ। ଏ ରାକ୍ଷସ ଯେତେବେଳେ ମୁଣ୍ଡରେ ବସେ ନା, ମଣିଷ ହିତାହିତ ଜ୍ଞାନ ଭୁଲିଯାଏ। କ୍ରୋଧ ହେଲା ବେଳେ 1ରୁ 20 ପର୍ଯ୍ୟନ୍ତ ଗଣନ୍ତୁ, ନଚେତ ଦର୍ପଣ ସାମ୍ନାରେ ଠିଆ ହେଇ ବାରମ୍ବାର ମୁଣ୍ଡକୁ କୁଣ୍ଡାନ୍ତୁ, ସବୁ ଠିକ ହେଇଯିବ। ମନେ ରଖିବେ ଆଜ୍ଞା, ଦିଟା ଜିନିଷ ଖାଇଲେ ମଣିଷ ବ୍ରହ୍ମ ହତ୍ୟା ଦୋଷ ଯେତିକି ସେତିକି ଦୋଷରେ ଭାଗି ହୁଏ। କଣ ମନେ ରଖିଥିବେ, ଦଶମୀ ଏବଂ ଦ୍ୱାଦଶୀ ତିଥିରେ ପୋଇ ଖାଇବେନି ଆଜ୍ଞା, ଏବଂ ଏକାଦଶୀ ଦିନ ଏକାଦଶୀ ତିଥିରେ ଶିମ୍ବ କେବେ ଖାଇବେନି। ଏଇ ଯୋଡ଼ିକ ଜିନିଷ ଯଦି ଖିଆଯାଏ ଏଇ ତିଥିରେ, ତେବେ ବ୍ରହ୍ମ ହତ୍ୟା ଦୋଷ ଠାରୁ ଅଧିକ ପାପ ଲାଗେ। ମନେ ରଖିବେ, ସବୁ ମଣିଷ ମାନେ ଚାରିଟା ଜିନିଷକୁ ଭୁଲି ଯାଆନ୍ତି। କୋଉ ଚାରିଟା ଜିନିଷ? ପାଠ ପଢଉଥିବା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ପାଠ ପଢଉଥିବା ଗୁରୁଙ୍କୁ ଛାତ୍ର ଭୁଲିଯାଏ। ସମ୍ଭୋଗ ପରେ ବା ରତିକ୍ରୀଡ଼ା ବା ପ୍ରେମ କ୍ରୀଡ଼ା ସ୍ତ୍ରୀ ସହିତ ସରିବା ପରେ ସ୍ୱାମୀ ତା ସ୍ତ୍ରୀକୁ ଭୁଲିଯାଏ। ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ବନ୍ଧୁ ବି ଭୁଲିଯାଏ। ଏବଂ ପୁଅ ବିବାହ କରିବା ପରେ ତା ବାପା ମାଙ୍କୁ ଭୁଲିଯାଏ। ମନେ ରଖିବା ଆଜ୍ଞା, ଏଇ ଚାରିଟା ଜିନିଷ କେବେ ଭୁଲିବା ଉଚିତ ନୁହଁ। ଏଇ ଚାରିଟା ଜିନିଷକୁ ସବୁବେଳେ ମନେ ରଖିଲେ ଆପଣଙ୍କର ଲୋକମାନେ ପୂଜା କଲା ବେଳେ କଦଳୀ, ନଡିଆ, ଉଖୁଡା, ଖଇ ସବୁ ଭୋଗ ଲଗାନ୍ତି। ପୂଜା କଲା ବେଳେ ଯଦି ଯାଆଁଳା କଦଳୀ ପାଆନ୍ତି ଆପଣ, ଯାଆଁଳା କଦଳୀରେ ପୂଜା କରନ୍ତୁ। ବିଶେଷ ଭାବରେ ଶିବଙ୍କ ପୂଜା ଯାଆଁଳା କଦଳୀରେ କଲେ ବହୁତ ଲାଭ ମିଳିଥାଏ। କାରଣ ଯାଆଁଳା କଦଳୀ କି କହନ୍ତି ଲକ୍ଷ୍ମୀ ନାରାୟଣ, ଆଉ ହରିହର ହଉଛନ୍ତି ଏକ ଆତ୍ମା। ତେଣୁ ଯାଆଁଳା କଦଳୀ ଶିବଙ୍କ ଲିଙ୍ଗରେ ଘର୍ଷଣ କଲେ ଶିବ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଏକଥା ମନେ ରଖିବେ, ଆପଣ ମାନଙ୍କର ମଙ୍ଗଳ ହବ। 16 ବର୍ଷ ଠାରୁ 60 ବର୍ଷ ପର୍ଯ୍ୟନ୍ତ ଯେତିକି ମା ମାନେ ଅଛ, ରାତିରେ ଶୋଇବା ବେଳେ ଚୁଟି କେବେ ଖୋଲା ରଖିକି ଶୋଇବନି ନାଇଁ, ଚୁଟି ବାନ୍ଧିକି ଶୋଇବ ରାତି ଶୋଇଲା ବେଳେ। ଯଦି ଖୋଲା ରଖିକି ଶୋଇବ, ଲକ୍ଷ୍ମୀ କ୍ରୋଧିତା ହୁଅନ୍ତି, ଘର ଲୋକଙ୍କ ଉପରେ ବିପଦ ପଡେ। ବିଶେଷ ଭାବରେ ବିବାହିତା ସ୍ତ୍ରୀ ମାନେ ଏହାକୁ ପାଳନ କରିବା ଉଚିତ। ବିବାହିତା ସ୍ତ୍ରୀ ମାନେ ମୁଣ୍ଡର ଚୁଟି କେବେ ବି ରାତିରେ ଖୋଲା ରଖି ଶୋଇବେ ନାହିଁ। ମନେ ରଖିବେ ଭଲ କଥାଟି। ରାତିରେ ପିତା, ଦହି ଏବଂ ଶାଗ ଏ ତିନିଟା ଜିନିଷ କେବେ ଖାଆନ୍ତୁନି। ଆଉ ହଁ, ରାତିରେ ପଇଡ଼ ପାଣି କେବେ ପିଇବେନି, ଭଲ ନୁହେଁ। ପିତା, ଦହି, ଶାଗ ରାତିରେ ଖାଆନ୍ତୁନି, ପଇଡ଼ ପାଣି ରାତିରେ ପିଅନ୍ତୁନି, ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷରେ ମଙ୍ଗଳ ହବ। ଯଦି କୌଣସି ବାବୁଙ୍କର, କୌଣସି ମାଙ୍କର, କୌଣସି ପୁଅ ଝିଅଙ୍କର ଚର୍ମଗତ ରୋଗ ହଉଥାଏ, ସ୍କିନ୍ ପ୍ରୋବ୍ଲେମ, ଯଦି ଚର୍ମଗତ ରୋଗ ହଉଥାଏ, ତେବେ ଆପଣ ମନେ ରଖନ୍ତୁ, ପ୍ରତି ମଙ୍ଗଳବାର ଦିନ ଗାଧୋଇ ସାରି ମୁଣ୍ଡଟା ଭୂମିରେ ଲଗେଇକି ମୁଣ୍ଡିଆ ମାରନ୍ତୁ। ଭୂମି ମାନେ ସିମେଣ୍ଟ ମାର୍ବଲ ଭୂମି କଥା ମୁଁ କହୁନି, ମାଟି ଥିବା ଜାଗା, ଯୋଉଠି ମାଟି ଥିବ, ମାଟିରେ ମୁଣ୍ଡ ଲଗେଇକି ଜୁହାର ହୁଅନ୍ତୁ, ଯେମିତି ମୁଣ୍ଡରେ ସେ ମାଟିଟା ଲାଗିବ। ପ୍ରତି ମଙ୍ଗଳବାର କରନ୍ତୁ ନା, 6-7ଟା ମଙ୍ଗଳବାର କରିଦିଅନ୍ତୁ, ଚର୍ମଗତ ରୋଗ କିଛି ନଥିବ ଆଉ। କାହିଁକି? ଚର୍ମଗତ ରୋଗର ସୃଷ୍ଟି ହଉଛି ମଙ୍ଗଳଙ୍କ ପାଇଁ। ତେଣୁ ଭୂମିପୁତ୍ର ହେଲେ ମଙ୍ଗଳ। ଯଦି ଭୂମିରେ ମୁଣ୍ଡ ଲଗେଇକି ଆମେ ମଙ୍ଗଳବାର ଦିନ ମୁଣ୍ଡିଆ ମାରନ୍ତି, ତେବେ ଚର୍ମଗତ ରୋଗ ରହିବନି। ଏହା କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ। ଆମେ ଦୀପ ଦି ପ୍ରକାର ଲଗାଉ, ଗୋଟିଏ ଘିଅର ଦୀପ ଏବଂ ଗୋଟିଏ ତେଲର ଦୀପ।
ମଙ୍ଗଳବାର, ଶନିବାର ଆମେ ତେଲ ଦୀପ ଜାଳିଲେ ମଙ୍ଗଳ ହୁଏ। ଯୋଉ ଦି ପ୍ରକାର ଦୀପ ଆମେ ଲଗାନ୍ତି, ଘିଅ ଦୀପ, ତେଲ ଦୀପ। ଘିଅର ଦୀପଟା ଲଗେଇଲା ବେଳେ ଡାହାଣ ହାତରେ ଲଗାନ୍ତୁ ଏବଂ ତେଲ ଦୀପଟା ଯେତେବେଳେ ଲଗାଉଛନ୍ତି, ବାମ ହାତରେ ତେଲ ଦୀପଟି ଲଗାନ୍ତୁ। ଆ ଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ମନେ ରଖିଲେ ମଙ୍ଗଳ ହବ। ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଯେ କୌଣସି ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମନା ନାହିଁ, ବହୁତ ଭଲ, ଯାଆନ୍ତୁ। କିନ୍ତୁ ମନ୍ଦିରକୁ ପଶିବା ପୂର୍ବରୁ ମନେ ରଖିବେ, ଆଗ ବାହନକୁ ମୁଣ୍ଡିଆ ମାରିବେ। ଶିବ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ବୃଷଭ ଥିବେ, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚୟ ଗରୁଡ଼ ଥିବେ, ଗରୁଡ଼କୁ ମୁଣ୍ଡିଆ ମାରିବେ। ଦେବୀ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ସିଂହ ଥିବେ କିମ୍ବା ଘୋଡ଼ା ଥିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଏବଂ ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ପଶିବେନି, ଘଣ୍ଟି ବାଡେଇବେ ଆଗ। ହଁ, ଘଣ୍ଟି ବାଡେଇବା ପରେ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ ଏବଂ ଗର୍ଭଗୃହକୁ ପ୍ରବେଶ କରିସାରିବା ପରେ ଦିଅଁ ଦର୍ଶନ କରି ତାପରେ ଫେରିଲା ବେଳେ ମନ୍ଦିରର ଚାଳରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ। ଏହା କଲେ ଠାକୁର ଦର୍ଶନର ସିଦ୍ଧି ଲାଭ ହେଇଥାଏ, ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ। ବୁଧବାର ଦିନ କିନ୍ନର ମାନଙ୍କୁ ଦାନ କରିବାକୁ ଚେଷ୍ଟା କରନ୍ତୁ, ବହୁତ ମଙ୍ଗଳ। ଶନିବାର ଦିନ କୌଣସି ଛୋଟା ବ୍ୟକ୍ତିକୁ ଦାନ କରିବାକୁ ଚେଷ୍ଟା କରନ୍ତୁ କିଛି, ବହୁତ ଲାଭ ମିଳିଥାଏ। ରବିବାର ଦିନ କୌଣସି ଅନ୍ଧ ବ୍ୟକ୍ତିକୁ ଦାନ କରିବାକୁ ଚେଷ୍ଟା କରନ୍ତୁ। କିଛି ଲୋକ ଆଜ୍ଞା ବହୁତ ଜୀବନରେ ଇନକମ କରନ୍ତି, କିନ୍ତୁ ତାଙ୍କୁ ଅଣ୍ଟେନି କି ଖଟେନି। ଲୋକ କହନ୍ତି, ମୁଁ ଏତେ ଇନକମ କରୁଛି, କିନ୍ତୁ ଯେତେବେଳେ ଦେଖିଲା ବେଳକୁ ସବୁବେଳେ ଅଭାବ। ଯଦି ଏଇମିତି ଅଭାବ, ଦାରିଦ୍ରତା କୌଣସି ଘରେ ସବୁବେଳେ ଲାଗି ରହୁଥାଏ, ମନେ ରଖନ୍ତୁ, ଗୋଟେ କୁନି ଛୋଟ ପିତ୍ତଳ ଢାଳ, ପିତ୍ତଳ ଢାଳ, ଛୋଟ କୁନି ଢାଳ ଯୋଉ ମିଳେ, ପିତ୍ତଳ ଢାଳରେ କଏନ ଗୁଡାକ ଫୁଲ କରିଦେବେ। କଏନ ମାନେ ବୁଝୁଛନ୍ତି ନା ଆଜ୍ଞା? ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଯୋଉ କଏନ, ଏ କଏନ ଛୋଟ ପିତ୍ତଳ ଢାଳରେ ଫୁଲ କରିଦେବେ ଏବଂ ସେ ଢାଳଟିକୁ ନେଇ ଘରର ପଶ୍ଚିମ ପାଖ ଘର ଯୋଉଠି, ସେଇ ପଶ୍ଚିମ ପାଖରେ ସେ କଏନଟିକୁ ରଖନ୍ତୁ ପିତ୍ତଳ ଢାଳରେ ପୂରେଇକି ଏବଂ ପ୍ରତିଦିନ ସକାଳେ ସେଠି ମୁଣ୍ଡିଆ ମାରନ୍ତୁ। ମାସେ 2 ମାସ ପରୀକ୍ଷା କରନ୍ତୁ, କୁଆଡୁ କିଛି ଧନ ଆସୁଛି କି ନାହିଁ, କୁଆଡେ କିଛି ଉନ୍ନତି ହଉଛି କି ନାହିଁ, ଧନ ସମାଗମର ବାଟଟା ଫିଟୁଛି କି ନାହିଁ। ନିଶ୍ଚିତ କାମ କରିବ, କରନ୍ତୁ। ଏହା କଲେ ଦାରିଦ୍ରତା ଦୂର ହବା ସଙ୍ଗେ ସଙ୍ଗେ ମଙ୍ଗଳ ହେଇଥାଏ। ଏବେ ଆପଣ ଯୋଉ ଲୋକଙ୍କୁ ଦେଖିବେ, ପଚାରିବେ, ଭାଇ କେମିତି ଅଛ? କଣ ଭାଇ, ବହୁତ ଟେନସନରେ ଅଛି ରେ। ମାନେ ସବୁ ଲୋକ ପ୍ରାୟ ଟେନସନରେ ରହୁଛନ୍ତି। ଗୋଟେ ଟେନସନ ଫ୍ରି ମନ୍ତ୍ର ମନେ ରଖିଥାନ୍ତୁ, କେବେ ଟେନସନ ହେବେନି। ଯେତେ ବଡ ସମସ୍ୟା ଆସିଲେ ସମାଧାନ ହେଇଯିବ। ଯଦି ସବୁବେଳେ କିଛି ମାନସିକ ଅଶାନ୍ତି ଭୋଗୁଥାନ୍ତି, ତେବେ ଯୋଡ଼ିଏ ବାଉଁଶ ତିଆରି ବଂଶୀ, ବଂଶୀ ଯୋଉ ହଉନି, ବାଉଁଶ ତିଆରି ବଂଶୀ, ଦିଟା ବଂଶୀ ଛକ ଭଳିଆ ଚିହ୍ନ କରି ନିଜର ଡ୍ରଇଂ ରୁମରେ ସଜେଇକି ରଖନ୍ତୁ। ମାନସିକ ଅଶାନ୍ତି କେବେ ଭୋଗିବେନି। ମନ ସବୁବେଳେ ପ୍ରଫୁଲ୍ଲ ରହିବ। ସବୁବେଳେ ହସ ଖୁସି ମିଜାଜରେ ରହିଲେ ମଣିଷର ଆୟୁଷ ବଢିଥାଏ। ଆଉ ଯିଏ ସବୁବେଳେ ମନ ଦୁଃଖରେ ରହୁଥାଏ, ତା ଆୟୁଷ ଯେତିକି ଥବ କମିଯିବ। ତେଣୁ ନାଇଁ, ଯୋଡ଼ିଏ ବଂଶୀ ଡ୍ରଇଂ ରୁମରେ ସଜେଇକି ରଖନ୍ତୁ, ଦେଖନ୍ତୁ କେତେ ମଙ୍ଗଳକର ହଉଛି। ଯେତେବେଳେ ରାତିରେ ଆପଣମାନେ ଶୋଉଛନ୍ତି, ହୁସିଆର, ମୁଣ୍ଡ ପାଖରେ କେବେ ବି ମୋବାଇଲ ରଖନ୍ତୁ ନାହିଁ। ଯଦି ଶୋଇଲା ବେଳେ ମୋବାଇଲ ରଖୁଥାନ୍ତି, ତାହେଲେ ମୁଣ୍ଡ ପାଖରୁ 3 ହାତ ଦୂରତାରେ ରଖନ୍ତୁ ମୋବାଇଲ। ହଁ, ଏବଂ ମୋବାଇଲର ରିଙ୍ଗ ଟୋନରେ କୌଣସି ମନ୍ତ୍ର ରଖନ୍ତୁ ନାହିଁ। ଧରନ୍ତୁ ରିଙ୍ଗ ଟୋନରେ ଗୋଟେ ମନ୍ତ୍ର ବାଜୁଛି, ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟି, ହ୍ୟାଲୋ, ମାନେ ମନ୍ତ୍ର ଖଣ୍ଡନ ହେଇଗଲା, ବହୁତ କ୍ଷତିକାରକ। ଆପଣ ଅଲଗା ଗୀତ ରଖନ୍ତୁ, ଭଜନ ରଖନ୍ତୁ, କିନ୍ତୁ କିଛି ମନ୍ତ୍ର ରଖନ୍ତୁ ନାହିଁ ରିଙ୍ଗ ଟୋନରେ। ତା ଦ୍ୱାରା ମନ୍ତ୍ର ଖଣ୍ଡନ ହେଇଥାଏ। ଏବଂ ନିଜ ଶୋଇଲା ବେଳେ ମୁଣ୍ଡ ପାଖରୁ 3 ହାତ ଦୂରରେ ମୋବାଇଲ ରଖନ୍ତୁ, ଆପଣଙ୍କର ଶରୀର ପାଇଁ ହିତକାରକ, ନଚେତ ବହୁତ କ୍ଷତି ହବ। ଏକଥା ପାଳନ କରନ୍ତୁ। ପ୍ରତି ଶୁକ୍ରବାର ଦିନ ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ସେ ମିଠା ଖାଦ୍ୟକୁ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। ଆ ଦ୍ୱାରା ଅନେକ ମଙ୍ଗଳ ହେଇଥାଏ। ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇଲେ ଦେବତାମାନେ ସନ୍ତୁଷ୍ଟ ହେଇଥାନ୍ତି। ଏହା ପାଳନ କଲେ ମଙ୍ଗଳ ହବ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ନିଜର ବେକ କେତେବେଳେ ଖାଲି ରଖିବେନି। ସୁନା, ଆପଣ ଧନୀ ଘରର ଲୋକ ତ, ସୁନା ଚେନ୍ ପିନ୍ଧୁଛନ୍ତି, ପିନ୍ଧନ୍ତୁ, ରୂପା ଚେନ୍ ପିନ୍ଧନ୍ତୁ, ହୀରାର ହାର ପିନ୍ଧନ୍ତୁ, ମନା ନାହିଁ। କିନ୍ତୁ ଯାହା ହେଲେ ପିନ୍ଧିବେ। ଯଦି କିଛି ନାହିଁ, ତୁଳସୀ ମାଳିଟିଏ ପକାନ୍ତୁ। ଯଦି ତାଇ ବି ନାହିଁ, ତେବେ ସୂତା ଖଣ୍ଡେ ହେଲେ ବେକରେ ପକାନ୍ତୁ। ଖାଲି ବେକ କେବେ ବି ହେବେନି। ଖାଲି ବେକ ହେଲେ ଅଶୁଭତ୍ୱ ବୃଦ୍ଧି ପାଇଥାଏ। ଯୋଉ ଦାନ ଆପଣ ଦଉଛନ୍ତି, ଦାନ ଦେଲା ବେଳେ ମନେ ରଖିବେ, ପ୍ଲାଷ୍ଟିକ ଜିନିଷ, ଷ୍ଟିଲ ଜିନିଷ ଏବଂ ଝାଡୁ, ଏଇ ତିନିଟା ଜିନିଷ କାହାକୁ ଦାନ ଆକାରରେ କେବେ ବି ଦେବେନି। ଦେଲେ କ୍ଷତି ହେଇଥାଏ। ଏହା ମନେ ରଖିଲେ ଆପଣଙ୍କର ମଙ୍ଗଳ ହବ। ଗାଧୋଇ ସାରିବା ପରେ ପ୍ରତିଦିନ, ପୁରୁଷ ହୁଅନ୍ତୁ ଚାहे ସ୍ତ୍ରୀ ହୁଅନ୍ତୁ, ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିହାତି। କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧେଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକେ ଲୁଣ ପାଟିରେ ପକାନ୍ତୁ, ଆ ଦ୍ୱାରା ମଙ୍ଗଳ। ଏବଂ ଗୋଟେ ବିଶେଷ କଥା, ଗାଧେଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେନି, ମୁଢି କେବେ ବି ସ୍ପର୍ଶ କରିବେନି ନ ଖାଇବା ପର୍ଯ୍ୟନ୍ତ। ଏ କଥା ମାନିଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ। ସୂର୍ଯ୍ୟଙ୍କୁ ପୂଜା କଲା ବେଳେ ବେଲପତ୍ର ଏବଂ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଜନ୍ମ, ଯୋଉଦିନ ଆପଣ ଜନ୍ମ ହେଇଥିବେ ସେଦିନ ଏବଂ ବାପାଙ୍କୁ ଯୋଉଦିନ ପିଣ୍ଡ ଦେଇଥିବେ, ଶ୍ରାଦ୍ଧ ଦେଇଥିବେ ସେଦିନ, ଏଇ ଦିନ ଗୁଡ଼ିକରେ ଚୁଟି କିମ୍ବା ଦାଢି ଖିଅର ହେବେନି। ବହୁତ ଅମଙ୍ଗଳ ହେଇଥାଏ ଆଜ୍ଞା। ମାନନ୍ତୁ ଏ କଥା। ଏକଥା ମାନିଲେ ନିଶ୍ଚିତ ମଙ୍ଗଳ ହବ। ସବୁ ମା ମାନେ ଶୁଣନ୍ତୁ, ଏକଥା ଆପଣ ମାନେ କିଛି ବି ଜାଣିଛନ୍ତି। ଗୋଟିଏ ଦିନରେ ବାପ ଘରେ ଏବଂ ଶାଶୁ ଘରେ ଯଦି କୌଣସି ବୋହୂ ଭୋଜନ କରେ, ଅଭାଗିନୀ ହୁଏ। ଘରର ଉତ୍ତର ଦିଗରେ କୁଣ୍ଡରେ କେବେ ଗଛ ଲଗେଇକି ରଖନ୍ତୁ ନାହିଁ ଏବଂ ଘରର ପୂର୍ବ ଦିଗରେ କେବେ ଉଚ୍ଚା ଉଚ୍ଚା ଗଛ ରଖିବାକୁ ଦିଅନ୍ତୁ ନାହିଁ। ଆ ଦ୍ୱାରା ନକାରାତ୍ମକ ଶକ୍ତିକୁ ବଢେଇଥାଏ।